ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ପୁରୀ ଆସୁଥିଲେ କେମିତି ରହିବ ଆପଣଙ୍କ ରୁଟ୍, ଯେଉଁଠି କରିବେ ପାର୍କିଂ, କେଉଁ ଯାଏଁ ଗାଡ଼ି ନେବାକୁ ରହିବ ଅନୁମତି, ଏନେଇ ପୁରୀ ପୋଲିସ ଜାରି କରିଛି ଟ୍ରାଫିକ୍ ଆଡଭାଇଜରୀ। ଦୁଇ ଚକିଆ ଓ ଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ସ୍ଥଳ ଓ ରୁଟ୍ ଚିହ୍ନଟ ହୋଇଛି। ଦୁଇ ଚକିଆ ଯାନ ପାଇଁ ଆଡଭାଇଜରୀ ହୋଇଛି। ଭୁବନେଶ୍ୱର କିମ୍ବା ବ୍ରହ୍ମଗିରି କିମ୍ବା କୋଣାର୍କ ପଟୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଦୁଇ ଚକିଆ ଯାନରେ ଆସୁଥିବା ଭକ୍ତଙ୍କ ନିମନ୍ତେ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି। ସେମାନେ ସେମାନଙ୍କ ଯାନଗୁଡ଼ିକୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ରଖିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପୂର୍ଣ୍ଣ ହୋଇଯିବା ପରେ ଦୁଇ ଚକିଆ ଯାନଗୁଡ଼ିକ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ। ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିଥିବା ଯାନ ନରେନ୍ଦ୍ର କୋଣ ଏବଂ ଜଟିଆ ବାବାଜୀ ଛକ ଦେଇ ଫେରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିଥିବା ଯାନଗୁଡ଼ିକ ମେଡିକାଲ ଛକ ଦେଇ ଫେରିବେ। ସମୁଦ୍ର କୂଳକୁ ଆସୁଥିବା ଶ୍ରଦ୍ଧାଳୁ ନିଜ ଦୁଇ ଚକିଆ ଯାନଗୁଡ଼ିକ ଭିଆଇପି ରୋଡ୍ ଦେଇ ଦିଗବାରେସିଠାରେ ପାର୍କିଂ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଫେରିବା ସମୟରେ ସେହି ରାସ୍ତା ଦେଇ ଫେରିବେ। ଯେଉଁ ଭକ୍ତମାନେ ପ୍ରଥମେ ଆସିବେ, ତାଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଚାରିଚକିଆ ବା ହାଲୁକା ଯାନ ପାଇଁ ଆଡଭାଇଜରୀ। ଭୁବନେଶ୍ୱର ପଟୁ ଆସୁଥିବା ଯାନଗୁଡ଼ିକ ପାଇଁ ସାକ୍ଷୀଗୋପାଳ, ମାଳତୀ ପାଟପୁର, ବାଟଗାଁ, ଶ୍ରୀ ସେତୁ ଦେଇ ନୂଆ ଜେବିପିସି ବା ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ପାର୍କିଂରେ ଗାଡ଼ି ପାର୍କିଂ କରିବେ। ଏହି ପାର୍କିଂ ସେଣ୍ଟର ପୂର୍ଣ୍ଣ ହେବା ପରେ ଜେଲ୍ ରୋଡ୍ରେ ପାର୍କିଂ କରିପାରିବେ ବା ଗାଡ଼ି ପାର୍କିଂ କରିବେ। ପୁଣି ଜେଲ୍ ରୋଡ୍ ଗାଡ଼ି ପାର୍କିଂ ପୂର୍ଣ୍ଣ ଥିଲେ ମେଡିକାଲ ଛକ, ବଡ଼ଶଙ୍ଖ ଦେଇ ଶରଧାବାଲି ସ୍ଥିତ ପାର୍କିଂ ସ୍ଥାନରେ ପାର୍କିଂ କରିବେ।
ଆମର ଯେତେ ବି ଭେହିକଲ୍ସ ଅଛନ୍ତି, ତାର କ୍ୟାଟେଗରାଇଜେସନ୍ କରାଯାଏ, ଟୁ ହ୍ୱିଲର, ଫୋର୍ ହ୍ୱିଲର ଆଉ ବସେସ୍। ଭୁବନେଶ୍ୱର ସାଇଡ଼ରୁ ଆସୁଥିବା, କୋଣାର୍କ ସାଇଡ଼ରୁ ଆସୁଥିବା ଆଉ ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି। ଆଗେ ଆମେ ଦେଖିବା କି ଭୁବନେଶ୍ୱର ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି, ଯେଉଁ କୌଣସି ଟୁ ହ୍ୱିଲର ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେ ସିଧା ହରିକୃଷ୍ଣପୁର ଛକ ଦେଇକି ଏଣ୍ଟ୍ରି କରିବେ, ଅଠରନଳା ଦେଇକି, ତାପରେ ମେଡ଼ିକାଲ ଛକ। ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ପାର୍କିଂ ମାର୍କେଟ ଛକରେ, ମାର୍କେଟ କମ୍ପ୍ଲେକ୍ସ ଆଉ ତା ସହିତ ପାଖରେ ଓଲ୍ଡ ଜିବିପିସି ପାର୍କିଂ ଅଛି, ସେଇ ଜାଗାରେ ପାର୍କିଂ କରାହେଇଛି। ଆଉ ଯେଉଁ ଭେହିକଲ୍ ସି ବିଚ୍କୁ ଯିବାକୁ ଚାହିଁବେ, ସେମାନଙ୍କ ପାଇଁ ଦିଗବେରନୀ ପାର୍କିଂ ମଧ୍ୟ ବ୍ୟବହାର କରାଯିବ। ଟୁ ହ୍ୱିଲର ଯେଉଁ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ସେମାନଙ୍କ ପାଇଁ ଆମର ଜେବିପିସି ପାର୍କିଂ ପ୍ରଥମେ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ପାର୍କିଂ ଯାହା କରାହେଇଛି, ସେଇଟା ପ୍ରଥମେ ତାକୁ ବ୍ୟବହାର କରାହେବ। ସେଇଟା ଫିଲ୍ଅପ୍ ହେଲା ପରେ ଆମର ଜେଲ୍ ରୋଡ଼ ପାର୍କିଂକୁ ବ୍ୟବହାର କରାଯିବ। ଜେଲ୍ ରୋଡ଼ ପାର୍କିଂ ଯେତେବେଳେ ଫିଲ୍ଅପ୍ ହେବ, ଆମର ଶରଧାବାଲିରେ ଗୋଟେ ଅସ୍ଥାୟୀ ପାର୍କିଂ ତିଆରି କରାଯାଏ, ସେ ପାର୍କିଂକୁ ବ୍ୟବହାର କରାଯିବ। ଆଉ ରିଜର୍ଭରେ ଆମେ ମାଳତୀ ପାଟପୁରରୁ ଡାଇଭର୍ଜନ କରିକି ତାଳବନିଆରେ ପାର୍କିଂ ବ୍ୟବସ୍ଥା କରିଛୁ। ଯେଉଁ ଭେହିକଲ୍ ସି ବିଚ୍କୁ ଯିବାକୁ ଚାହିଁବେ, ସେମାନଙ୍କ ପାଇଁ ଯାତ୍ରିକା ପାର୍କିଂ ନିର୍ଦ୍ଦିଷ୍ଟ କରାହେଇଛି। ସେମାନେ ଯାତ୍ରିକା ପାର୍କିଂରେ ଯାଇକି ତାଙ୍କର ଭେହିକଲ୍ ପାର୍କ କରିପାରିବେ। ସେଠୁ ଅଟୋ ସଟଲ୍ ନେଇକି ସେମାନେ ମନ୍ଦିର ପର୍ଯ୍ୟନ୍ତ ଆସିବେ କିମ୍ବା ସେ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେ ଜାଗାକୁ ସେମାନେ ଯାଇପାରିବେ। ବସେସ୍ ଯେଉଁ ଆସୁଛନ୍ତି, ଯେଉଁ ଇଣ୍ଟରଷ୍ଟେଟ୍ ବସେସ୍ ଅଛନ୍ତି, ସେ ବସେସ୍କୁ ମାଳତୀ ପାଟପୁରରେ ରଖାଯିବ। ସିଟି ବସେସ୍ ଯେଉଁ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ସେମାନେ ହରିକୃଷ୍ଣପୁର ଛକ ଦେଇକି, ମେଡ଼ିକାଲ ଛକ ଦେଇକି ଆମର ଯେଉଁ ବସ୍ ଷ୍ଟାଣ୍ଡ ଅଛି ଶରଧାବାଲି ପାଖରେ, ସେ ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି କରିବେ। ଆଉ ଯେଉଁ ଟୁରିଷ୍ଟ ବସେସ୍ ଯେଉଁ ରହୁଛନ୍ତି, ସେମାନଙ୍କୁ ମାଳତୀ ପାଟପୁରରୁ ଡାଇଭର୍ଟ କରିକି ତାଳବନିଆରେ ସେମାନଙ୍କ ପାଇଁ ପାର୍କିଂ ସ୍ପେସ୍ କରାହେଇଛି। ସେ ଟୁରିଷ୍ଟ ବସେସ୍ ସେଠି ରହିବେ। ସିଟି ରୋଡ଼ରେ ଆମେ କୌଣସି ବସ୍କୁ ଆମେ ଆଲାଉ କରିବୁ ନାହିଁ।